ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଖେଳଛୁଟିରେ ସ୍କୁଲ ପଛକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ, ଅଭିଯୁକ୍ତ ଗିରଫ। କୋରାପୁଟ ଘାଟିରେ ଓଲଟିଲା ତେଲ ଟ୍ୟାଙ୍କର। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ପେଟ୍ରୋଲ ନିଷ୍କାସିତ। NH 26ରେ ଅଟକି ରହିଛି ଶହ ଶହ ଗାଡ଼ି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ। ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ। ସକାଳ 8:30ରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ସଫଳ ପରୀକ୍ଷଣ। 2500ରୁ 3000 କେଜି ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା। ଚୌଦ୍ୱାରେ ହାତୀ ଆତଙ୍କ। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି 18 ଟିକିଆ ହାତୀପଲ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ରାୟଗଡ଼ା କେରଡା ପଞ୍ଚାୟତରେ ଆନ୍ଧ୍ର ହାତୀଙ୍କ ଉପଦ୍ରବ।